ଗୁଡ୍ ମର୍ଣ୍ଣିଂ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଧ୍ୟାୟ 6ର ଆମେ ସମୀକରଣ ସମ୍ପର୍କରେ ଆମେ ପୂର୍ବ କ୍ଲାସ୍ରେ କିଛି ଜିନିଷ ଜାଣିଥିଲେ ସମୀକରଣ କ'ଣ, ଆଜି ସେ ସମୀକରଣ ସମ୍ପର୍କରେ ଆଉ କିଛି ଜିନିଷ ଆଜି ଜାଣିବା। ସେଥିପାଇଁ ପିଲାମାନେ ଆମେ ପ୍ରଥମେ ଗୋଟେ ସମୀକରଣଟିଏ ଲେଖିବା। X plus 4 ସମାନ 11। ଏଇ ସମୀକରଣଟିକୁ ଆମେ ପୂର୍ବ କ୍ଲାସ୍ରେ ମଧ୍ୟ ନେଇଥିଲେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଏଠି ଦେଖିବା ଏଇ ସମୀକରଣର ଆମେ ଯେଉଁ ସମୀକରଣର ବାମ ପାର୍ଶ୍ୱଟି, ବାମ ପାର୍ଶ୍ୱର ଉକ୍ତିଟି ଡାହାଣ ପାର୍ଶ୍ୱର ରାଶି ସହିତ ଆମର ସମାନ ରହୁଛି। ଆମର ବାମ ପାର୍ଶ୍ୱର ଏକ୍ସର ମାନ କେତେ ହେଲେ ଆମର ଡାହାଣ ପାର୍ଶ୍ୱ ରାଶି ସହିତ ସମାନ ହେବ, ସେଇ ଜିନିଷକୁ ଆମେ ଟିକେ ଲକ୍ଷ୍ୟ କରିବା। ଏକ୍ସର ମୂଲ୍ୟ ଯଦି ଏଠି ମୁଁ 7 ନେବି, ତେବେ ଆମର ବାମ ପାର୍ଶ୍ୱ କେତେ ହେବ? ଯଦି ଏକ୍ସର ମୂଲ୍ୟ 7 ହୁଏ ତେବେ ବାମ ପାର୍ଶ୍ୱ ଆମର କ'ଣ ହେବ? 7 ମିଶାଣ 4 ସମାନ ଆମର 11 ସହିତ ସମାନ ହେବ। ଯଦି ପିଲାମାନେ ମୁଁ ଯଦି ଏକ୍ସ ଜାଗାରେ ଯଦି 5 ନେଇଥାନ୍ତି, ଏକ୍ସ ସ୍ଥାନରେ ଯଦି ମୁଁ 5 ନେଇଥାନ୍ତି, ତାହେଲେ ମୋର ବାମ ପାର୍ଶ୍ୱର ଉକ୍ତିଟା କେତେ ହେଇଥାନ୍ତା? 5 ମିଶାଣ 4 ସମାନ ଆମର 9, ଯେଉଁଟା ଆମର 11 ସହିତ ସମାନ ନୁହେଁ। ସେଥିପାଇଁ ପିଲାମାନେ କେବଳ ଏକ୍ସ ଆମର ଚଳରାଶି, ଏକ୍ସର ବିଭିନ୍ନ ପ୍ରକାର ସାଂଖ୍ୟିକ ମାନ ରହୁଛି। କିନ୍ତୁ ଏଇ ସମୀକରଣରେ ଆମର ଏକ୍ସର ଗୋଟେ ନିର୍ଦ୍ଦିଷ୍ଟ ମୂଲ୍ୟ ପଡ଼ିବ। ଏକ୍ସର ମୂଲ୍ୟ ଆମର 4 ହେଲେ ଆମର ଡାହାଣ ରାଶି ସହିତ ସମାନ ହେବ। ସେଥିପାଇଁ ଆମେ ଏଠି ଏକ୍ସକୁ କହିବା, ଏକ୍ସର ମୂଲ୍ୟ ଯେଉଁ ଆମର ବାହାରିଲା ଆମର 7, ଆମେ ଏଇଟାକୁ କହିବା ଏଇ ସମୀକରଣର, ସେଇଟାକୁ ସମୀକରଣ ବା ସମୀକରଣ ତାକୁ ସମୀକରଣର ସମାଧାନ ବୋଲି କହିବା। ଏଇ ସମୀକରଣରେ ସମୀକରଣର ସମାଧାନ ବା ମୂଳ ବୋଲି ତାକୁ କୁହାଯାଏ। ସମାଧାନ ବା ମୂଳ ହେଉଛି 7, କାରଣ ଏକ୍ସ ଅଜ୍ଞାତ ରାଶିର ମୂଲ୍ୟ 7 ନେବାରୁ ଆମର ନିଆଯାଇଥିବା ଯେଉଁ ଉକ୍ତିଟି, ଆମର ଉକ୍ତିଟିର ସତ୍ୟତା ପ୍ରମାଣିତ ହେଲା। ଉକ୍ତିଟିର ସତ୍ୟତା ପ୍ରମାଣିତ ହେଉଛି। କେଉଁ ଉକ୍ତିଟି ପିଲାମାନେ? ଆମେ ପୂର୍ବ କ୍ଲାସ୍ରେ ବି ଜାଣିଥିଲେ କେଉଁ ସଂଖ୍ୟା ସହିତ 4 ଯୋଗ କଲେ 11, ଆମର 7ର ସହିତ 4 ଯୋଗ କଲେ 11 ହେଉଛି। ଏକ୍ସର ମୂଲ୍ୟକୁ ଆମେ ଯେଉଁ 7 ନେଲେ ସେ 7ଟି ହେଉଛି ଆମର ସମୀକରଣର ସମାଧାନ ବା ମୂଳ। ସେଥିପାଇଁ ଆମେ କହିବା ଏଇଟାକୁ ସମୀକରଣର ସମାଧାନ ବା ମୂଳ 7 ବୋଲି କହିବା। ବର୍ତ୍ତମାନ ପିଲାମାନେ ଆମେ ଜାଣିବା ସମୀକରଣର ସବୁ ନାମକରଣ। ସେଥିପାଇଁ ଆମେ କିଛି ସମୀକରଣ ଗୁଡ଼ିକ ମୁଁ ଲେଖିବି, ଆମେ ସେ ଅନୁସାରେ ତାର ନାମକରଣ କିପରି କରିବା ଲେଖିବା। ଏଠି ପିଲାମାନେ ଦେଖ, ଏଠି କିଛି ଆମର ସମୀକରଣ ଗୁଡ଼ିକ ଲେଖାଗଲା। ଏଇ ସମୀକରଣ ଗୁଡ଼ିକ ପ୍ରଥମରୁ ଆମେ ତଳ ପର୍ଯ୍ୟନ୍ତ ଦେଖି ଦେଖି ଯାଅ। ଏଇ ଉପରେ ଆମର ଦେଖ ପିଲାମାନେ ଗୋଟିଏ ଅଜ୍ଞାତ ରାଶି ଅଛି, ସେଥିପାଇଁ ଆମେ ଏଇ ସମୀକରଣର ନାମ ଲେଖିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦ୍ୱିତୀୟରେ ମଧ୍ୟ ପିଲାମାନେ ଦେଖ, ଏଥିରେ ଆମର ଗୋଟିଏ ଅଜ୍ଞାତ ରାଶି ରହୁଛି, ୟାକୁ ମଧ୍ୟ ଲେଖିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଠି ପିଲାମାନେ ଦେଖ, ଏଠି ମଧ୍ୟ ସେୟା ହେବ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଠି ଗୋଟିଏ ଏକ୍ସ ଦେଇଛି, ଏଠି ମଧ୍ୟ ଗୋଟିଏ ଅଜ୍ଞାତ ରାଶି ଦେଇଛି, ଇଏ ମଧ୍ୟ ସେୟା ଲେଖାଯିବ। ଏଠି କିନ୍ତୁ ପିଲାମାନେ ଦେଖ, ଆମର ପଞ୍ଚମ ନମ୍ବରରେ 5 ନମ୍ବର ଆମର ଯେଉଁ ସମୀକରଣଟା ଆମେ ନେଇଛେ, ପଞ୍ଚମ ନମ୍ବର ସମୀକରଣରେ ଆମର ଦୁଇଟି ଅଜ୍ଞାତ ରାଶି ରହିଛି, ସେଥିପାଇଁ ଆମେ ତାକୁ ଲେଖିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ଏଠି ମଧ୍ୟ ପିଲାମାନେ ଦେଖ, ଏଠି ଆମର ଅଜ୍ଞାତ ରାଶିକୁ ଏକ୍ସ ନିଆଯାଇଛି। ଏଠି ଆମର ଲେଖିବା ଆମେ ପିଲାମାନେ, ଦେଖ ପିଲାମାନେ, ଏଇ ଯେଉଁ ଅଜ୍ଞାତ ରାଶିରେ ଆମର ଦେଇଛି ଗୋଟିଏ ଅଜ୍ଞାତ ରାଶି ଆମର ଏକ୍ସ ନିଆଯାଇଛି, କିନ୍ତୁ ଏଇଟା ଆମର ଘାତ ଆମର ଅଛି 2, ସେଥିପାଇଁ ଆମେ ଲେଖିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ଯେହେତୁ ପିଲାମାନେ ସମୀକରଣରେ ଆମର ସର୍ବୋଚ୍ଚ ଘାତ, ଆମର ଯେଉଁ ପଦ ସମୀକରଣର ଯେଉଁ ସର୍ବୋଚ୍ଚ ଘାତ ଯେଉଁଠି ଆମର ରହିଛି, ଆମେ ସମୀକରଣକୁ ସେଇ ଅନୁସାରେ ଆମେ ନାମକରଣ କରିବା। ଯେହେତୁ ଏଇ ସମୀକରଣରେ ଆମର ସର୍ବୋଚ୍ଚ ଘାତ ଏଠି 2 ଅଛି, ଆମେ ତାକୁ ଲେଖିପାରିବା ଦୁଇ ଘାତୀ ସମୀକରଣ କହିପାରିବା। ଆଉ ଅଜ୍ଞାତ ରାଶି ଗୋଟିଏ ରହିଛି, ସେଥିପାଇଁ ଆମେ ଲେଖିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ। ଏଠି ମଧ୍ୟ ପିଲାମାନେ ଦେଖ, ଏଠି ଦୁଇଟି ଆମର ଅଜ୍ଞାତ ରାଶିକୁ ନେଇକି ସମୀକରଣଟି ତିଆରି କରାଯାଇଛି। ଆମେ ୟାକୁ ଲେଖିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ବା ଏଇଠି ସମୀକରଣରେ ପିଲାମାନେ ଦେଖ, ଆମର ଏଠି ମଧ୍ୟ ପିଲାମାନେ ଏଠି ଦୁଇଟି ଘାତ ବା ଦୁଇ ଘାତୀ ସମୀକରଣ ହେବ, ଦୁଇ ଘାତୀ ସମୀକରଣ। ଏଠି ପିଲାମାନେ ଦେଖ, ଏଠି ମୁଁ ଆଉଥରେ ବୁଝେଇ ଦେଉଛି। ଏଠି ଆମର ଯେଉଁ ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଆମେ ଏକଘାତୀ ସମୀକରଣ ମଧ୍ୟ କହିପାରିବା, ଯେହେତୁ ଅଜ୍ଞାତ ରାଶିରେ ଆମର ଘାତାଙ୍କ 1 ରହୁଛି। ଏଠି ମଧ୍ୟ ଆମେ କହିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ମଧ୍ୟ କହିପାରିବା। ତୃତୀୟରେ ମଧ୍ୟ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିପାରିବା। ଚତୁର୍ଥରେ ମଧ୍ୟ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିପାରିବା। ଆମର ପଞ୍ଚମରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଆମର ଏକଘାତୀ ସମୀକରଣ କହିପାରିବା। ଏଠି ମଧ୍ୟ ପିଲାମାନେ ଅଜ୍ଞାତ ରାଶି ଗୁଡ଼ିକର ଘାତ 1 ଅଛି, ଆମର ସର୍ବୋଚ୍ଚ ଘାତ ଆମର 1 ରହୁଛି ଆମର ସମୀକରଣରେ। ଏଠି ଆମର ପିଲାମାନେ ଏକ୍ସ ସ୍କୋୟାର ଯେଉଁ ଦେଇଛି, ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ଆମର ଦୁଇ ଘାତୀ ସମୀକରଣ ନିଆଯାଇଛି। ଆଉ ଏଠି ପିଲାମାନେ ଦେଖ, ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ପିଲାମାନେ ଏଠି ଦୁଇଟି ଅଜ୍ଞାତ ରାଶି ନିଆଯାଇଛି ଏକ୍ସ ୱାଇ। ଏବଂ ଦେଖ ପିଲାମାନେ, ଏଇ ପଦରେ ଆମର ଦୁଇଟି ଆମର ଘାତ ମିଶିକି ଆମର ତାର ଘାତାଙ୍କ 2 ହେଉଛି ସମୀକରଣରେ, ସେଥିପାଇଁ ଆମର ଦୁଇ ଅଜ୍ଞାତ ରାଶି ଆମର ନିଆଯାଇଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ ଏଠି ହେବ। ତାହେଲେ ପିଲାମାନେ ଆଜି ସମୀକରଣ ସମ୍ପର୍କରେ ଆଉ ଅନ୍ୟ କିଛି ତଥ୍ୟ ଆମେ କିଛି ପାଇଲେ କ'ଣ କ'ଣ ଆମେ ତାକୁ ପୁଣି ଥରେ ଆଲୋଚନା କରିନେବା। ଗୋଟିଏ ସମୀକରଣର ଆମର ଦୁଇଟି ପାର୍ଶ୍ୱ ରହୁଛି, ଦୁଇଟି ପାର୍ଶ୍ୱ, ଗୋଟିଏ ହେଉଛି ବାମ ପାର୍ଶ୍ୱ, ଗୋଟିଏ ହେଉଛି ଡାହାଣ ପାର୍ଶ୍ୱ। ଏବଂ ବାମ ଲେଖିଦେବା ଆଉଥରେ, ଗୋଟିଏ ସମୀକରଣର ଦୁଇଟି ପାର୍ଶ୍ୱ ରହୁଛି, ଗୋଟେ ହେଉଛି ବାମ ପାର୍ଶ୍ୱ, ଗୋଟେ ହେଉଛି ଡାହାଣ ପାର୍ଶ୍ୱ। ଏବଂ ବାମ ପାର୍ଶ୍ୱରେ ଆମର ଯେକୌଣସି ଆମର ଅତି କମ୍ରେ ଯେକୌଣସି ଗୋଟିଏ ପାର୍ଶ୍ୱରେ ଆମର ଅଜ୍ଞାତ ରାଶି ଆମର ଥିବା ଦରକାର। ଏବଂ ବାମ ପାର୍ଶ୍ୱର ଆମର ବୀଜଗାଣିତିକ ରାଶି ସହିତ ଦକ୍ଷିଣ ପାର୍ଶ୍ୱର ରାଶିଟିକୁ ଆମର ଏଇଟା ସମାନତାକୁ ଆମର ସୂଚାଏ ସମୀକରଣଟି। ଆଉ ସମୀକରଣର ନାମକରଣ ଆମର ଗୋଟିଏ ଅଜ୍ଞାତ ରାଶି ଯଦି ଆମର ସମୀକରଣରେ ରହୁଛି, ଆମେ ତାକୁ ଏକ ଅଜ୍ଞାତ ରାଶି, ଦୁଇ ଅଜ୍ଞାତ ରାଶି, ତିନି ଅଜ୍ଞାତ ରାଶି ଏ ବିଶିଷ୍ଟ ସମୀକରଣ ଏହିପରି ନାମ ଦେଇଦେବା। ଏବଂ ସମୀକରଣର ସର୍ବୋଚ୍ଚ ଘାତ ଯେଉଁ ରହୁଛି ସେ ଘାତାଙ୍କ ଅନୁସାରେ ମଧ୍ୟ ସମୀକରଣର ନାମକରଣ କରାଯାଇଥାଏ। ଏକ ଘାତୀ ସମୀକରଣ, ଦୁଇ ଘାତୀ ସମୀକରଣ ଏହି ହିସାବରେ ଆମର ନାମକରଣ କରାଯାଇଥାଏ। ଆଉ ଗୋଟେ କଥା ପିଲାମାନେ ଆମେ ଜାଣିବା, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଏକମାତ୍ର ସମାଧାନ ରହିଛି, ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ଯେଉଁ ସମୀକରଣରେ ଆମର ଗୋଟିଏ ଅଜ୍ଞାତ ରାଶି ରହୁଛି ଏବଂ ଏକଘାତୀ ଆମର ଘାତ ଗୋଟିଏ ଆମର ରହୁଛି, ସର୍ବୋଚ୍ଚ ଘାତ ଆମର 1 ହୋଇଥିବା ଦରକାର। ସେଇ ସମୀକରଣରେ ଆମେ ଗୋଟିଏ ମାତ୍ର ସମାଧାନ ବା ତାର ମୂଳ ଆମେ ପାଇବା। ଆଚ୍ଛା ପିଲାମାନେ, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ କିଛି ବିଷୟ ପାଠ ବିଷୟରେ ଆମେ ଜାଣିବା। ଧନ୍ୟବାଦ।